ଏବେ ତ ଆଁ କରିକି ଅଛି।
ଆଁ କରିକି ଅଛି ମାନେ ସେ ଫାୟାର ମୁଡର ଅଛି, କେହି ଯାଅ ନା ଭାଇ। ସେ ପୁଣି ଗୁଡେଇବା ଉତ୍ତର ଗୁଡେଇବ, ପୁଣି ତମେ ଜାଣିପାରିବନି କୋଉଠି ମିସ୍ ହେଇଯିବ ନା, ପଡି ପଡିଯିବ, ଜମା ଯାଅ ନା। ସେଇଠି ଦୂର ଥାଇ ଦେଖ। ହଁ, ସେ ପୁଣି ଆଜି ପୁଣି ଗୋଟେ ନୂଆ ରୂପ ନେଇଛି।
ଗୁଡେଇବ ମାନେ ଜୋର ସେ କଣ ଆସିବ?
ଏତେ ଉଞ୍ଚୁ କୋଉଦିନ ଉପରକୁ ଉଠେ ନା, ଆଜି କଣ ଉଠି ଯାଇଛି।
ଏଣ୍ଟ୍ରି କଲୁ ଭିତରକନିକା ନ୍ୟାସନାଲ୍ ପାର୍କ। ନଡ଼ିଆ ଗଛ ଇଏ ଯାଉଛି ପପୁ କଥା ଭାବି ଭାବି। ଦେଖନ୍ତୁ, ଆସନୁ।
ଭିଡ଼ିଓ କରୁଛନ୍ତି ତ ଅଧିକା ବେଳେ ହେଉଛନ୍ତି।
ଏଇ ଘରେ ଲୋକ ରହୁଥିବେ ନା? ସେ କହୁଛି ପଚାରିକି ଆସନ୍ତୁ। ବନ୍ୟ ଅଞ୍ଚଳ ଅଧିକାରୀ କାର୍ଯ୍ୟାଳୟ, କନିକା ବନ୍ୟ ଜୀବ। ପଲିସ ବହୁତ ଅଛନ୍ତି ନା? ଲୋକ ଏଠି ରହୁଛନ୍ତି। ଗଛ ଏଠି ଡ୍ରେସ୍ ପଟା ଶୁଖୁଛି। ହେଇ ପିଆଶାଳ ଗଛ। ଦେଖନ୍ତୁ, ଆମେ ତିନି ଜଣ ଏବେ ଯାଉଛୁ। ମନ୍ଦିର ନା? ଶିବ ମନ୍ଦିର ଅଛି।
ଏଇଠି ଫଟୋ ଏଇଠି ଉଠା ଆସିକିରି।
କାଇଁ, ଏଇ ଦେଖନ୍ତୁ କୁମ୍ଭୀର। ଦେଖନ୍ତୁ କୁମ୍ଭୀର। ଆମେ ଟିକେ ଏପଟରୁ ବୁଲି ଆସିବା। ହଁ, ମନା କରିଛନ୍ତି ଭାଇ ସେପଟକୁ ଯିବା ପାଇଁ। କୁମ୍ଭୀର ଅଛି ବୋଲି ମନା କରିଛନ୍ତି ନା? ଏଇଟା ଛୋଟ କୁମ୍ଭୀରଟେ ନା କଣ? ଲେଖା ବି ହେଇଛି କୁମ୍ଭୀର ପ୍ରତି ସାବଧାନ। କୁମ୍ଭୀର ଉପରକୁ ଉଠି ଆସୁଛନ୍ତି ନା? ମୋ ଭଉଣୀ ଅନେଇକି ରହିଛି।
କେବେ ଆସୁନଥିଲା ନା, କହୁଥିଲା ଏ ଜାଗାକୁ ଆସିମିନି ସେ। ନଜରା ତ ଆଚ୍ଛା। ଏଇଠି କୁମ୍ଭୀରଟା ଅଛି ନା ଏଇପଟର? ହଁ, ସବୁ ଘର ଗୁଡା କିନ୍ତୁ ବଢିଆ ଦେଖାଯାଉଛି ନା? ଏଇପଟକୁ ଯିବା ପାଇଁ ବି ମନା କରୁଛନ୍ତି। ବଗ ବି ଅଛି, ବଗ। ଗଛ ଗୁଡା ବଢିଆ ଦେଖାଯାଉଛି ନା? ଗାଡି ହେଲା, ସାଇଡ ହେଇଯା। ଗଛ ଯାଉଛି ଲଗା ହବ। କୁମ୍ଭୀର ପ୍ରତି ସାବଧାନ। ଏଠି ବି କୁମ୍ଭୀର ଅଛନ୍ତି ନା, ସେଇଥିପାଇଁ ଜାଲି ଲଗା ହେଇଛି।
ଦେଖିକି ଆପଣ କହୁଛନ୍ତି।
ଦେଖନ୍ତୁ ଭିତରକନିକା କୁମ୍ଭୀର। ଦେଖନ୍ତୁ, ଆମେ ଏବେ ଚାଲୁଛୁ ତିନି ଜଣ। ଏଠି କୁମ୍ଭୀର ଅଛନ୍ତି ନା? ଏଇପଟରେ ଯଦି ଗୋଟେ କୁମ୍ଭୀରଟା ଉଠି ପଇଲା। ପୁରା ଗାଡ଼ି ଯଦି ଏଲାଉ କରନ୍ତେ ଭଲ ହୁଅନ୍ତା ନା? ଭିତରେ ପୁରା ଗାଡ଼ି ପ୍ରବଳ ବାଟ ହେଇଯାଉଛି। ସେଠି କିନ୍ତୁ ଗୋଟେ କୁମ୍ଭୀରଟେ ଥିଲା ନା? ତ ମୁହଁରୁ କ'ଣ ଝାଳ ବାହାରିଲାଣି? ଗୋଟେ ନ ପଇଡ଼ ହେଇଛି ନା? ପୁରା ଅଭୟାରଣ୍ୟ। ଆଉ ଏଇଗୁଡ଼ା ଯୋଉ ଉଠିଛି, ସେଇଟା କାହିଁ କନି ଉଠିଛି? ମାନେ କୁମ୍ଭୀର ପେଟରେ ଯୋଉ ବାଜିନେ ସେ ଟିକେ ତଳକୁ ଖସିଯିବେ। ହଁ, ସତରେ ସେଇଥିପାଇଁ ଏଇଠି ଉଠିଛି ସବୁ। କୁମ୍ଭୀର ପ୍ରତି ସାବଧାନ। ଏଠି ରାତିରେ କିନ୍ତୁ ଭୂତ ବୁଲୁଥିବେ ନା? ଏଇଠି ବ୍ଲଗ୍ଟା ବନ୍ଦ କରୁଛୁ, ଆଗକୁ ଯାଇ ବ୍ଲଗ୍ କରିବା ଷ୍ଟାର୍ଟ କରିବୁ।
ହଁ, ଶିବୁନ ଏପଟେ ଆଡ଼େ ବୁଲେଇ ଜଲ୍ଦି କରିଦେଇ ପଳେଇ ଆସ। ପଳେଇ ଆସ।
ବି ଆଁ କରୁଛି ନା?
ଅସୁଲି ଅସୁଲି। ଆ। ଏବେ ତ ଆଁ କରିକି ଅଛି।
ଆଁ କରିକି ଅଛି ମାନେ ସେ ଫାୟାର ମୁଡରେ ଅଛି, କେହି ଯାଅ ନା ଭାଇ। ସେ ପୁଣି ଗୁଡେଇବା ଲୋକ ଗୁଡେଇବ, ପୁଣି ତମେ ଜାଣିପାରିବନି କୋଉଠି ମିସ୍ ହେଇଯିବ ନା, ପଡି ପାଡିଯିବ, ଜମା ଯାଅ ନା। ସେଇଠି ଦୂର ଥାଇ ଦେଖ। ହଁ, ସେ ପୁଣି ଆଜି ପୁଣି ଗୋଟେ ନୂଆ ରୂପ ନେଇଛି।
ଗୁଡେଇବ ମାନେ ଜୋର ସେ କଣ ଆସିବ?
ଏତେ ଉଞ୍ଚୁ କୋଉଦିନ ଉପରକୁ ଉଠେ ନା, ଆଜି କଣ ଉଠି ଯାଇଛି।
ଖାଇବ ବୋଲି।
ହଁ, ଜୋର ଜୋର ଗୁଡେଇବ ନା, ପାଣିର ରାଜା ହଉଛି କୁମ୍ଭୀର। ଆଉ ଉପରେ ପୁରା ହଳ କଲା ରକମ, ଟ୍ରାକ୍ଟର ହଳ କରେ ନା।
ଏଇଠି ତ ଗୋଟେ ଗୁଦିକାଟା ଅଛି ନା?
ହଁ, ଗୁଦି ଅଛନ୍ତି। ସେ କେତେ କଣ ଆସିବ ଭାଇ, ହିସାବ ନାହିଁ ସେ। ହଁ, ଯେତେବେଳେ ଯାଏ।
ଏଇ ବା ଗୁଦିକା। ତମେ ଉପରୁ କେତେବେଳେ ଦେଖିଛ ନା? ପାଖରୁ ଦେଖିଛ ନା ତମେ?
ହଁ ଭାଇ, ଆମ ଭିତରେ ରହୁଛୁ ଜାଣିକି କହିଲେ ଚଳେ।
ଏବେ ତ 24 ଘଣ୍ଟା, ରାତିରେ ବି ରହୁଛ?
ରାତିରେ ରହୁଛୁ ତ, ଖାଇବା ପିଇବା ଦେଇ ସାରିଲା ପରେ। ଭାଇ, ଇଆଡ଼େ ପଳେଇ ଆସ, ସେଠି କୁମ୍ଭୀର ଅଛି, ପଳେଇ ଆସ ଭାଇ। ହଉ ହଉ।
କଣ କହିଲେ? ସେ ତ ପାଖରୁ ଦେଖୁଛନ୍ତି।
ତମେ ଇଏ କି କୁମ୍ଭୀର ଦେଖୁଛ? ଏଇ ଯୋଉ ପୋଖରୀ ଗୁଡାରେ ନାହିଁ?
ହୁଁ ହୁଁ ହୁଁ
ଏ ପୋଖରୀ ଗୁଡା ପୁରା ଜୋର ସୋର ପଡିବ, 18 ଫୁଟିଆ, 22 ଫୁଟ।
ଅଛନ୍ତି।
ଏଇଟା 16-17 ଫୁଟ ଖଣ୍ଡେ ପଡିଛି ସାର୍। ଆପଣ ଦେଖିଲେ କୁମ୍ଭୀର ପଡୁଛି? ହଁ, ଏ ଉପରେ ଦେଖନ୍ତୁ, ଏଇ ଦେଖ, ଗୋଟେ 17 ଫୁଟିଆ।
ଟିକେ ଯିବା, ଏଇ ସେ ତା ସହିତ ଯିବା ବେ, ତା ସହିତ ଯିବା। ଭାଇ, ୟାଠୁ ତ ବଡ଼ ବଡ଼ ତମେ ଦେଖୁଥିବ।
ହଁ, ଆଠରୁ ଆହୁରି ବଡ଼। ଇଏ ତ ମାଇନର କମନ ଏଟା ଆଜ୍ଞା।
ଏ ଛୋଟଟେ।
ଛୋଟ ମାନେ କଣ, ଇଏ ତ ଆର ଯୋଉ ବିଜୁଳି ବେଗର ବଳ।
ଇଏ ଗିଳିଦବ ଟୋଟାଲ।
ଛାଡ଼ିବୁ ନା ରେ ତାକୁ ଯଦି ପାରିବ ହେଇତାର ଦେଖୁନୁ ଟିକେ। ହଉ ହଉ।
ଏଟା କିନ୍ତୁ ଦେଖା ମାନେ ପାଖକୁ ଗଲା ବେଳକୁ ଡୁପ୍ଲିକେଟ ଭଳିଆ ଦେଖା ହଉଛି।
ପଳେଇ ଆସ ସାର୍। ସାର୍ ଅନିଲ, ଆପଣ ଠିଆ ହେଇଥିବ, ଗେଷ୍ଟ ଆସୁଛନ୍ତି। ଓଇ, ଆରେ ଇଏ କଣ? ଆରେ ତମେ ପଳତା ଟିକେ ପାଖରୁ ହଟେଇ ଦିଏ, ସେ ପୁରା ଗୁଡେଇ ଗୋଡେଇ ଯିବ।
ओरिजिनल नहीं है पा, ये डुप्लीकेट है। ये मेरा सांग है, दोस्त है। असली नहीं, ये मेरा तो दोस्त है।
ପିଠି କୁଣ୍ଡେଇ ଯାଇଛନ୍ତି।
ମୁଁ ରହିମି ନା ତା ପାଖରେ? ଆଁ। ଚାଲ ଚାଲ, ର ର ର ଟିକେ। ଏଇଠି ଅଛି, ପୁରା ଆଁ କରିକି ଅଛି। ନା ନା, ତାକୁ ଗରମ ଏକୁ ହଉଛି ଆଜି ଉପରୁ।
ଉଷୁମ ନଉଛି ପରା। ଏଠି ଫଟୋଟା ଉଠିବନି।
ନା, ସେଇ ପାଖକୁ ଯିବା ପାଇଁ ପଡ଼ିବ।
ନା, ପାଖକୁ ଯିବା ଦରକାର ନାହିଁ ମ। ଏଇ କଣକୁ ଆସ, ଏପଟକୁ ଆସ, ପାଖକୁ କାହିଁକି?
ଏଇପଟକୁ ଆସନ୍ତୁ, ପୁରା ଦେଖାଯାଉଛି। ସେଠି ଦୌଡ଼େଇବ, ତମେ ପାରିବନି, ଦୌଡ଼ି ପାରିବନି ନା।
ହଁ।